ୟୁକ୍ରେନ ସହ ଯୁଦ୍ଧ ଆରମ୍ଭ ହେବା ପରେ ପ୍ରଥମ ଥର ପାଇଁ ଋଷରେ ପହଞ୍ଚିଛନ୍ତି ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗ୍। ସେ ଆଜିଠାରୁ 3 ଦିନିଆ ଋଷ ଗସ୍ତରେ ଯାଇ ମସ୍କୋରେ ପହଞ୍ଚିଛନ୍ତି। ଏହି ଗସ୍ତ ସମୟରେ ସେ ଋଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ମଧ୍ୟ ଆଲୋଚନା କରିବେ। ଏଥିସହ ଦୁଇ ଦେଶ ମଧ୍ୟରେ ଥିବା ସୁସମ୍ପର୍କକୁ ଅଧିକ ସୁଦୃଢ଼ କରିବାକୁ ପ୍ରୟାସ କରିବେ। କିନ୍ତୁ ୟୁକ୍ରେନ ସହ ଯୁଦ୍ଧ ମଧ୍ୟରେ ଜିନପିଙ୍ଗଙ୍କର ଏପରି ଋଷ ଗସ୍ତ ବେଶ୍ ଗୁରୁତ୍ୱ ବହନ କରିଛି। ଚାଇନା ଶାନ୍ତି ପ୍ରତିଷ୍ଠା ଦିଗରେ ପଦକ୍ଷେପ ନେବାକୁ ଚାହୁଁଥିବାରୁ ଜିନପିଙ୍ଗ୍ ଋଷ ଯାଇଥିବା ବେଜିଂ କହିଛି। ହେଲେ ଆମେରିକା ଏହାକୁ ଗ୍ରହଣ କରିନି। ୟୁକ୍ରେନ ସହ ଯୁଦ୍ଧ ଆରମ୍ଭ ହେବା ଦିନଠାରୁ ଚାଇନା ପକ୍ଷରୁ ଋଷକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାକୁ ପ୍ରୟାସ କରାଯାଉଥିବା ଆମେରିକା ପୂର୍ବରୁ ଅଭିଯୋଗ କରିସାରିଛି। ତେଣୁ ଏ ଦିଗରେ ଆଲୋଚନା ପାଇଁ ଜିନପିଙ୍ଗ୍ ସେଠାକୁ ଯାଇଛନ୍ତି। ଜିନପିଙ୍ଗଙ୍କ ଶାନ୍ତି ଆଳରେ ପଶ୍ଚିମ ଦେଶଗୁଡ଼ିକୁ ଚ୍ୟାଲେଞ୍ଜ ଦେବାକୁ ଚାହୁଁଥିବା ମଧ୍ୟ ଆମେରିକା ପରୋକ୍ଷରେ କହିଛି।